ହ୍ୟାଲୋ ଏଭ୍ରିବଡ଼ି ଏବଂ ନମସ୍କାର। ଆଜିର ଅନୁଚିନ୍ତା ଅଧ୍ୟାୟକୁ ଆପଣମାନଙ୍କୁ ସ୍ୱାଗତ। ଚାଲନ୍ତୁ, ଆଜି ଆମେ ଗୋଟେ ରିଅଲ୍ ଲାଇଫ୍ର ଅନୁଚିନ୍ତା ଉପରେ ଆଲୋଚନା କରିବା। ଆପଣ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ତାହେଲେ ରିଅଲ୍ ଲାଇଫ୍ ଇନସିଡେଣ୍ଟର ଷ୍ଟୋରି ବା ମୋରାଲ ଉପରେ ଆପଣ ଜାଣିପାରିବେ। ଭଲ ଲାଗିଲେ ଲାଇକ୍ କରନ୍ତୁ ଏବଂ ସାଙ୍ଗମାନଙ୍କ ସହିତ ସେୟାର କରନ୍ତୁ। ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ତଳେ ଦିଆଯାଇଥିବା ନୋଟିଫିକେସନ୍ ବେଲ୍କୁ ହିଟ୍ କରନ୍ତୁ ଫର୍ ଲେଟେଷ୍ଟ ଅପଲୋଡ଼। କେନ୍ଦ୍ରାପଡ଼ାର ଜଣେ ସାଙ୍ଗ, ସେ ଚେନ୍ନାଇରେ ରହୁଥିଲେ। ତାଙ୍କର ଗୋଟେ ଛୋଟ ପୁଅ 4-5 ବର୍ଷର ଥିଲା। ତା ସହିତ ତାଙ୍କ ୱାଇଫଙ୍କର ଟିକେ ଦେହ ପ୍ରୋବ୍ଲେମ୍ ଥିଲା। ତେଣୁ ସେ ଆଉ ସେକେଣ୍ଡ ଚାଇଲ୍ଡ ପାଇଁ ଚାହୁଁନଥିଲେ। କିନ୍ତୁ ତାଙ୍କ ପୁଅ ଏକା ରହିବା ଯୋଗୁଁ ବେଳେବେଳେ ଖେଳିବା ପାଇଁ ଅସୁବିଧା ହୁଏ। ତା ସହିତ ତା'ର ପାଠପଢ଼ା ବା ଅନ୍ୟାନ୍ୟ ଇଏରେ ଟିକେ ଆଟେନସନ୍ କମ୍ ରୁହେ। କେତେବେଳେ ବାହାରକୁ ଗଲେ ଅନ୍ୟ ପିଲାଙ୍କ ପଛରେ ପଡ଼େ, ଅନ୍ୟ ପିଲାଙ୍କୁ ସାଙ୍ଗସାଥି କରି ଖେଳିବା ପାଇଁ ଚାହେଁ। ଏସବୁ ଦେଖିକରି ସେମାନେ ମଝିରେ ଡକ୍ଟରକୁ ବି ଦେଖାଇଲେ। ଡକ୍ଟର କହିଲେ, ଆପଣ ପିଲାକୁ ଆଉ ଜଣେ ସାଙ୍ଗସାଥି ଦରକାର ବା ଆଉ ଜଣେ ପିଲା ଦରକାର। ସେୟା ହେଇଗଲେ ତା'ର ସୋସିଆଲ ଫୁଲଫିଲମେଣ୍ଟ ହେଇଯିବ ଏବଂ ତା ସହିତ ତା'ର ଡେଭଲପମେଣ୍ଟ ହେବ। ନହେଲେ ତାକୁ 15-16 ବର୍ଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡ଼ିବ। ତା'ର ଡେଭଲପମେଣ୍ଟ ହେଲେ ବା ଗ୍ରୋ ହେଲା ପରେ ତା'ର ଏଇସବୁ ଗୁଣ ଦୂର ହେଇଯିବ। ତାପରେ ପ୍ୟାରେଣ୍ଟସ୍ ଭାବିଲେ କ'ଣ ଷ୍ଟେପ୍ ନିଆଯାଇପାରେ। ତାପରେ ସେମାନେ ଭାବିକରି ଗୋଟେ ଇଏ କଲେ କି ଆଜିକାଲି ବହୁତ ସେଲିବ୍ରିଟି ଆଡ଼ପ୍ସନ୍ ପ୍ରୋସେସ୍ ନେଉଛନ୍ତି। ତେଣୁ ସେମାନେ ବି ଭାବିଲେ ଆଡ଼ପ୍ସନ୍ ପ୍ରୋସେସ୍ ଆପ୍ଲାଏ କରିବା ପାଇଁ। ଏଭଳି ସେମାନେ ଆପ୍ଲାଏ କରିଦେଇଥିଲେ, କିନ୍ତୁ ଆକ୍ଚୁଆଲି ନେବେ କି ନାହିଁ ସେ ବିଷୟରେ ସେମାନେ ସିଓର ନଥିଲେ। ତାପରେ ବର୍ଷେ ଦେଢ଼ ବର୍ଷ ପରେ ତାଙ୍କର ଟର୍ନ ଆସିଲା। ଟର୍ନ ମିନ୍ସ ତାଙ୍କର ସିଲେକ୍ସନ୍ ପାଇଁ ପିଲାର ନାଁ ତାଙ୍କ ମେଲରେ ଆସିଲା। ଫାର୍ଷ୍ଟ ଚଏସ୍ରେ ସେ ବନ୍ଧୁ ଜଣକ କହିଲେ ନାଇଁ, ନେବାନି। ସେ ମାଇଣ୍ଡ ସେଟଅପ୍ ବି କରିପାରିଲେ ନାହିଁ କି ଅନ୍ୟର ପିଲା ଜଣକୁ କିଭଳି ନିଜର ନାଁ, ଟାଇଟେଲ୍ ଏବଂ ନିଜର ଧନ ସମ୍ପତ୍ତି ନିଜ ପୁଅ ସହିତ କିଭଳି ସେୟାର କରିବେ। ତାର 15-20 ଦିନ ପରେ ଆଉ ଗୋଟେ ସେକେଣ୍ଡ ଚାନ୍ସ ବି ଆସିଲା। ସେ ତାକୁ ବି ହଟେଇ ଦେଲେ। ତାପରେ ଥାର୍ଡ଼ ଚାନ୍ସ ତାର 15-20 ଦିନ ପରେ ଆସିଲା। ଆଉ ଗୋଟେ ଜିନିଷ, ସେମାନେ ଫର୍ମ ଫିଲ୍ଅପ୍ ବେଳକୁ 0ରୁ 6 ମନ୍ଥ ବାଲା ବି ଦେଇଥିଲେ ଏବଂ ଝିଅ ପିଲା ଦରକାର ଥିଲା ବୋଲି କହୁଥିଲେ, କାରଣ ଅଲରେଡ଼ି ପୁଅ ଥିଲା, ଝିଅ ପିଲାଟେ ଆସିଲେ ତାର ଫ୍ୟାମିଲି କମ୍ପ୍ଲିଟ୍ ହେବ, ଏହା ହିଁ ଭାବିକରି ସେମାନେ ଦେଇଥିଲେ। ଥାର୍ଡ଼ ଚଏସ୍ରେ ଦେଖନ୍ତୁ, ଯେତେବେଳେ ଆସିଲା ସେତେବେଳେ ବି ଏମାନେ ହଁ ନାହିଁ ହଁ ନାହିଁରେ ଥିଲେ, କିନ୍ତୁ ତାଙ୍କ ମନରେ ଭଗବାନ ଏଭଳି ଭାବନା ବା ଏଭଳି ଥିଙ୍କିଙ୍ଗ ଦେଲେ, ଥାର୍ଡ଼ଟାକୁ ନ ଚାହିଁଲେ ବି ଧୀରେ ଧୀରେ ତା ପ୍ରତି ଅଗ୍ରସର ହେଲେ। ସେ ଯେଉଁ ସେଣ୍ଟର ରେଫର୍ କରାହେଇଥିଲା, ସେ ସେଣ୍ଟରକୁ ଯାଇକି ବେବି ରେଫର୍ କଲେ, ଦେଖିଲେ ଏବଂ ତା'ର ମେଡ଼ିକାଲ ଫାଇଲ୍ ବି ଦେଖିଲେ। ସବୁ ଓକେ ହେଲା ପରେ ତାପରେ ତାକୁ ନିଜ ପାଖକୁ ଆଣିବା ପାଇଁ ତା'ର ପ୍ରୋସେସ୍ ଆରମ୍ଭ କଲେ। ସୋସିଆଲ ୱାର୍କରମାନଙ୍କ ସହିତ ଯାଇ କୋର୍ଟ ଯିବା, ଏସବୁ ସେ ଆରମ୍ଭ କରିଦେଲେ ପ୍ରୋସେସ୍।
ଏଇଠି ଆପଣ ଦେଖନ୍ତୁ କିଭଳି ଠାକୁରଙ୍କର ବିଚିତ୍ର ଲୀଳା। ସେ ଯେଉଁ ଝିଅ ପିଲାଟି ଆସିଲା, ତାର ବ୍ଲଡ଼ ଗ୍ରୁପ୍ ବି ଓ ପଜିଟିଭ୍ ଥିଲା ଏବଂ ଏ ବନ୍ଧୁଙ୍କର ୱାଇଫଙ୍କର ବି ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍ ଥିଲା ଏବଂ ତାଙ୍କ ପୁଅର ବି ବ୍ଲଡ଼ ଗ୍ରୁପ୍ ଓ ପଜିଟିଭ୍ ଥିଲା। ଦ୍ୱିତୀୟ କଥା ହେଉଛି, ସେ ଝିଅ ପିଲାଟି ଦେଖିବାକୁ ଏ ପୁଅ ପିଲାର ତା ସହିତ ମ୍ୟାଚିଂ ହେଉଥିଲା, ଯେଭଳି ଲାଗୁଥିଲା କି ଗୋଟେ ଫ୍ୟାମିଲି ଭଳି। ତୃତୀୟ କଥା ହେଉଛି, ତାର ଚିକ୍ସ କଲର୍ ଏସବୁ ପ୍ରାୟ ମ୍ୟାଚିଂ ହେଉଥିଲା। ଆପଣ ଏଥିରୁ ଦେଖନ୍ତୁ, ଆପଣ ଭଗବାନଙ୍କୁ ସବୁବେଳେ ଧରନ୍ତୁ ଏବଂ ସେ ଅନୁସାରେ ଅଗ୍ରସର ହୁଅନ୍ତୁ। ପ୍ରତ୍ୟେକ ଦିନରେ ଭଗବାନଙ୍କୁ ସ୍ମରଣ କରନ୍ତୁ, ପୂଜା ପାଠ କରନ୍ତୁ, ଦେଖିବେ କାମ କିଭଳି ସୁରୁଖୁରୁରେ ହେଇଯାଉଛି। ଦ୍ୱିତୀୟ କଥା ହେଉଛି, ଆଗକୁ କ'ଣ ହେବ ଆମେ ଜାଣିନାହାନ୍ତି ବା ଜାଣିପାରିବାନି, କିନ୍ତୁ ଆପଣ ଦେଖନ୍ତୁ, ଏଇଭଳି କେସ୍ରେ ବା ଷ୍ଟେଜ୍ରେ ଭଗବାନ ଆପଣଙ୍କୁ ନିଜେ ରାସ୍ତା ଦେଖାଇକରି ଆଗକୁ ବଢ଼େଇ ଦିଅନ୍ତି। ତୃତୀୟ କଥା ହେଉଛି, ଏଇଭଳି ସିଚୁଏସନ୍ ବା ଏଭଳି ଅପରଚ୍ୟୁନିଟି ଆପଣଙ୍କୁ ଦିଅନ୍ତି ଭଗବାନ କି ତାକି ଆପଣ ସେଇଆ ଚାହୁଁଥିବେ କିମ୍ବା ଆପଣଙ୍କ ପୋଜିସନ୍ ବା ଆପଣଙ୍କ ଯୋଗ୍ୟତା ଅନୁସାରେ ତାହା ଶୋଭା ପାଉଥାଏ। ଚତୁର୍ଥ କଥା ହେଉଛି, ଆପଣ ସବୁବେଳେ ନିଜକୁ ସାହାଯ୍ୟ କରନ୍ତୁ ବା କର୍ମ କରନ୍ତୁ ବା ଆଧ୍ୟାତ୍ମିକ ଚିନ୍ତନ କରନ୍ତୁ କିମ୍ବା ଆପଣ ଅନ୍ୟ କାହା ପ୍ରତି ଖରାପ ଚିନ୍ତା ବି କରନ୍ତୁ ନାହିଁ। ଧର୍ମ ନ୍ୟାୟ ପଥରେ ରୁହନ୍ତୁ, ଆପଣଙ୍କୁ ବି ଭଗବାନ ସବୁବେଳେ ସାହାଯ୍ୟ କରୁଥିବେ ଏବଂ ହେଲ୍ପ କରୁଥିବେ। ଆଉ ଗୋଟେ କଥା ହେଉଛି, ଏସବୁ ପ୍ରୋସେସ୍ ଏବେ ବହୁତ ମଙ୍ଗଳଦାୟକ କଥା। ଆଡପ୍ସନ୍ ପ୍ରୋସେସ୍, ଅନ୍ୟର କାହାକୁ ଆଣି ନିଜର ନାଁ ଏସବୁ ଦେବା ବହୁତ ଶୁଭ ଏବଂ ମଙ୍ଗଳ। ଏହା ସମସ୍ତ ଲୋକ କରିପାରନ୍ତି ନାହିଁ କିମ୍ବା ଭାବିପାରନ୍ତି ନାହିଁ। ଯେଉଁମାନଙ୍କର ଏଭଳି ପ୍ରୋବ୍ଲେମ୍ ରହୁଛି ବା ପିଲାପିଲି ହେଉନାହିଁ, ସେମାନଙ୍କୁ ଆପଣ ବି ଏଭଳି ଷ୍ଟେପ୍ ନେବା ପାଇଁ ସଜେଷ୍ଟ କରିପାରନ୍ତି। ଆଜି ପାଇଁ ଅନୁଚିନ୍ତା ଏଇଠି ରଖୁଛୁ। ଆପଣ ଦିନଟି ଶୁଭ ଏବଂ ସୁଖମୟ ହେଉ। Bye friends.